ହାଏ, ତ ଫାଇନାଲି ଏ ଭିଡ଼ିଓଟା ପଦାର୍ପଣ କରୁଛି, ସେଥିପାଇଁ ହିଁ ବହୁତ ଖୁସି ଅଛି ମୁଁ, କାରଣ ଗୋଟେ ମାସ ହବ ଚାରି ଚାରିଟା ଡ୍ରେସ୍ ମୁଁ ମୋର ଅଫିସ୍ ୟୁଜ୍ ପାଇଁ ରିସିଭ୍ କରିଛି। ଏମିତି ବନ୍ଦ ହେଇକି ପଡ଼ିଛି, ବିଲକୁଲ ଟାଇମ୍ ହଉନାହିଁ। And yes, you are right, absolutely right. ମୁଁ ବିଲକୁଲ ବି ବାକି ଇନଫ୍ଲୁଏନ୍ସରଙ୍କ ଭଳିଆ ଏବେ ମେକଅପ୍ ନେଇପାରିବିନି, ଲିପଷ୍ଟିକ୍ ଲଗେଇ ପାରିବିନି କି ବାରମ୍ବାର ମୋ ନିଜର ଜିନ୍ସ ଚେଞ୍ଜ କରିପାରିବିନି, ମୁଣ୍ଡ କୁଣ୍ଡେଇ ପାରିବିନି। ଏମିତିରେ ହିଁ ଡ୍ରେସ୍ ଚେଞ୍ଜ କରିବି, ଏଇ ବ୍ଲୁ ଜିନ୍ସ ଉପରେ ହିଁ ପିନ୍ଧିବି। ଆପଣମାନେ ଟିକେ ଆଡଜଷ୍ଟ କରନ୍ତୁ ଆଉ ନିଜର ଦୂର ଦୃଷ୍ଟି ଲଗେଇକି ଦେଖନ୍ତୁ ଯେ ପ୍ରଡକ୍ଟ ସତରେ ଭଲ ଅଛି ନା ନାହିଁ।
ବହୁତ ଖୁସି।
ମୁଁ ସବୁବେଳେ ଭାବେ ମୋ ସହିତ କିଛି ହଉନି, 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 ହଉନି ଭାବିକି ବୋର୍ ହେଇଯାଉ। ଯେତେବେଳେ ହୁଏ, ଏମିତି ହୁଏ, ଏମିତି ହୁଏ, ମୁଁ ଭାବେ ହେଲା କାହିଁକି? ଏନିୱେଜ, ଫାଷ୍ଟ ଦିଟା ଡ୍ରେସ୍ ପୁରା ଏକଦମ ବେସିକ୍ କଲର। ସାର୍ଟକୁ ଇନ୍ କଲେ ଭଲ ଲାଗିବ। ବ୍ଲାକ୍ କଲରର ପ୍ୟାଣ୍ଟ ହେଇଥିଲେ ବଢିଆ ହେଇଥାନ୍ତା, କିନ୍ତୁ ମୁଁ ତ ଇନ୍ କରେନି, ଆପଣମାନେ ଜାଣିଛନ୍ତି। ଆପଣ ଯଦି ୱାର୍କିଂ ନୁହନ୍ତି, ଅଫିସକୁ ପିନ୍ଧିକି ଯିବାର ନାହିଁ, ତାହେଲେ ଏଇ ଡ୍ରେସ୍ ଦିଟାରୁ ଆପଣମାନେ ପ୍ଲିଜ ଦୂରେଇ ରୁହନ୍ତୁ, କାରଣ ବହୁତ ହିଁ ଫର୍ମାଲ ହେଇଯାଉଛି। ଫୁଲ୍ ହ୍ୟାଣ୍ଡ ଅଛି ଆଉ ତା ସହିତ କଲରର ଯୋଉ ଡିଜାଇନ ଅଛି, ନର୍ମାଲ ଅଛି। ସେକେଣ୍ଡ ଡ୍ରେସ୍ ବ୍ଲାକ୍ କଲର। ଆପଣମାନେ ତ ଜାଣନ୍ତି, ବ୍ଲୁ ଜିନ୍ସ ଆଉ ବ୍ଲାକ୍ ସାର୍ଟ ସବୁବେଳେ ଗ୍ରେଟ୍ କମ୍ବିନେସନ। ୟାର ନେକ୍ ଡିଜାଇନଟା ହେଉଛି ଭି। ଭି ମାନେ କ'ଣ ନା ଆପଣଙ୍କର କଲର ସାଇଡରେ ଯୋଉ ବଟନ ଥାଏ, ସେଟା ରହିବନି, କାରଣ ଆପଣ ଚାହିଁଲେ ବି ଏ ବଟନ ଦିଟାକୁ ଦେଇ ହିଁ ପାରିବେନି। ଏଟା ଏମିତି ଷ୍ଟାଇଲର ଏଇଥିପାଇଁ କରାହେଇଥାଏ କି ଝିଅମାନଙ୍କର କଲର ବୋନ୍ ଟିକେ ଦେଖାଯାଏ। चिल्ला चिल्ला के सबको स्कीमें बता दें। ଟିକେ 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 ଜଷ୍ଟ ଗର୍ଲି ଟକ୍ ବି କରିଦେବା ଦରକାର ନା, ନହେଲେ ନଲେଜ କେମିତି ବଢିବ? ବ୍ଲାକ୍ ଗୋଟେ ଏମିତି କଲର ଯାହାକୁ ପିନ୍ଧିଲା ପରେ ଝିଅମାନଙ୍କୁ ଟିକେ ଏନର୍ଜାଇଜ ଫିଲ୍ ହୁଏ, କାରଣ ସେମାନେ ଟିକେ ହିରୋଇନ ବାଲା ମେଟେରିଆଲ ନିଜକୁ ଫିଲ୍ କରନ୍ତି। ମୋଟା ଥିଲେ ପତଳା ଦେଖାଯାଆନ୍ତି ଆଉ କଳା ଥିଲେ ଟିକେ ଗୋରା ଦେଖାଯାଆନ୍ତି, କାରଣ କଲର କମ୍ବିନେସନଟାରେ ବ୍ଲାକ୍ ବେଶୀ କଳା ହବ ନା। ଥାର୍ଡ ସାର୍ଟଟା ପିନ୍ଧିଲା ପରେ ମୁଁ ଏକଦମ ହତାଶିଆ ପ୍ରେମିକ ଭଳିଆ ଦେଖାଯାଉଛି। ମୁଣ୍ଡରେ ମୋର ଗୋଟିଏ ଗୀତ ଚାଲିଛି, किसी डिस्को में जाएं, किसी होटल में खाएं, खा पी के इतना मोटा हो जाएं कि ये कपड़ा मेरे को फिट आ जाए। ବୁଝିପାରୁନି ୟାର, ଏପର୍ଯ୍ୟନ୍ତ ଯାକେ ସଦମାରେ ଅଛି। ମାସେ ହେଲାଣି ୟାକୁ ରିସିଭ୍ କଲେଣି। ୟାକୁ କ'ଣ କରିବି, କେମିତି ୟାକୁ ସିଲେଇ କରିବି ଯାଇ ଇଏ ମତେ ପିନ୍ଧିଲା ଭଳିଆ ହେଇଯିବ? ଚାଲ ଠିକ ଅଛି, ୟାର କିଛି ତ କିଛି ବାଟ ବାହାର କରିଦବା ଆମେ। କେମିତି ୟାକୁ କେମିତି ସିଲେଇ କରିବି ସାଙ୍ଗ ମାନେ? ବଟ୍ ସତ ଯଦି କହିବି ନା, ଏ ଡ୍ରେସ୍ର କଲରଟା ମତେ ବହୁତ ଭଲ ଲାଗିଲା ଆଉ ୟାର ସ୍ଲିଭ୍ ଡିଜାଇନ ବି ଭଲ ଅଛି, କପଡ଼ା ବି କ୍ୱାଲିଟି ବି ଭଲ ଅଛି। ଯଦି ଆପଣ ପରଫେକ୍ଟ ସାଇଜ୍ର ଆଣିବେ ନା, ତାହେଲେ ଆପଣଙ୍କ ଉପରେ ଭଲ ଲାଗିବ। ହଁ, ମୁଁ ଆଣିନି, ବଟ୍ କଲର ଭଲ ଅଛି ୟାର। ସ୍ଲିଭ୍ ଡିଜାଇନଟା ଦେଖନ୍ତୁ, ଇଏ ଯେମିତି ପପ୍ ଷ୍ଟାଇଲର ଡିଜାଇନ ହେଇଛି ଆଉ ବହୁତ ସୁନ୍ଦର ଅଛି। ନେକ୍ ଡିଜାଇନ ବି ନର୍ମାଲ ଅଛି ଆଉ କଲରର ସେଡିଂଟା ବି ପୁରା ପରଫେକ୍ଟ ଅଛି। ଚାଲ, ଡ୍ରେସର ଲିଙ୍କ ଆପଣମାନଙ୍କୁ ମିଳିଯିବ କମେଣ୍ଟ ସେକ୍ସନରେ ଆଉ ତା ସହିତ ଡେସ୍କ୍ରିପସନରେ ଆଉ ତା ସହିତ ଟ୍ୟାଗ ବି ହେଇଯାଇଛି। ଓ last and not the least, ସବୁଠୁ ବେଷ୍ଟ ଡ୍ରେସ୍ ଏଇଟା ହେଇଯାଉଛି। ରେଟିଂ ଯଦି ଦେବି ନା, 8 ଆଉଟ୍ ଅଫ୍ 10 ରହିବ। ଚାଲନ୍ତୁ, ନେକ୍ ଡିଜାଇନ ଦେଖାଉଛି, କେତେ ସୁନ୍ଦର ହେଇଛି। ଏଇଠି କିଛିଟା ପ୍ଲେଟିଂର କାମ ମଧ୍ୟ ହେଇଛି। ଆପଣମାନେ ସ୍ଲିଭ୍ ଦେଖିପାରିବେ, 1/3 ସ୍ଲିଭ୍ ଅଛି। ଏଇଠି ଗୋଟେ ବଟନ ଆଉ କାଜ ଅଛି, ଯଦି ଆପଣମାନେ ଅଧିକ ପତଳା ପିନ୍ଧିପାରିବେ। ପୁରା ଚୁମେଶ୍ୱରୀ ବାଲା ଡ୍ରେସ୍। ଲିଙ୍କ ସବୁ ଆପଣମାନଙ୍କ ପାଇଁ ଟ୍ୟାଗ ହେଇଯାଇଛି। ପୁରା ପିଓର କଟନ ଡ୍ରେସଟା।